କଷ୍ଟାର୍ଜିତ ଟଙ୍କା ଚାଲିଗଲା। ପାଖାପାଖି 12 ଲକ୍ଷ ଟଙ୍କା ଚାଲିଗଲା। ବ୍ୟାଙ୍କ ମ୍ୟାନେଜର ଓ କର୍ମଚାରୀ ସମସ୍ତେ ମିଶି ମୋ ଟଙ୍କା ନେଇଛନ୍ତି। ଫିକ୍ସଡ ଡିପୋଜିଟ୍ ଟଙ୍କା କିଏ ନେଉଛି ଜାଣିବା ପରେ ବ୍ୟାଙ୍କକୁ କହିଲୁ, ଆମ ଆକାଉଣ୍ଟ ଟଙ୍କା ବି କିଏ ନେଇଯିବ, ଟିକିଏ ଦେଖନ୍ତୁ। କେହି ଶୁଣିଲେନି ମୋ କଥା। ବୁଧବାର ସନ୍ଧ୍ୟା ବେଳକୁ ଆକାଉଣ୍ଟରେ ଥିବା 2,45,000 ଟଙ୍କା ବି ଗାଏବ ହୋଇଗଲା। ବାଲେଶ୍ୱରର ସମୀର ପ୍ରଧାନ ସେଠାରେ ଥିବା ଇଣ୍ଡସଇଣ୍ଡ ବ୍ୟାଙ୍କରେ ଦୁଇଟି ଫିକ୍ସଡ ଡିପୋଜିଟ୍ କରିଥିଲେ, କିନ୍ତୁ ଫିକ୍ସଡ ଡିପୋଜିଟ୍ ଟଙ୍କା କିଏ ଉଠାଇ ନେଇଛି। ସେତିକି ନୁହେଁ, ସମୀରଙ୍କ ଆକାଉଣ୍ଟ ଟଙ୍କା ବି କିଏ ନେଇଯାଇଛି। ସବୁ ଦୋଷ ଏ ବ୍ୟାଙ୍କର। ବ୍ୟାଙ୍କ ମ୍ୟାନେଜରଙ୍କ ସହ ମିଶି କିଛି କର୍ମଚାରୀ ଏହା କରିଛନ୍ତି। ସାଇବର ଫ୍ରଡ୍ କଥା କହି ବ୍ୟାଙ୍କ ଖୁବ୍ ଚାଲାକ ଭାବେ ଟଙ୍କା ହଡପ କରୁଥିବା ଅଭିଯୋଗ ଆଣିଛନ୍ତି। ଟଙ୍କା ନ ମିଳିବା ଯାଏଁ ମୁଁ ବ୍ୟାଙ୍କ ଆଗରେ ଧାରଣା ଦେବି, ନହେଲେ ଆତ୍ମାହୁତି ଦେବି ବୋଲି କହିଛନ୍ତି ସମୀର ପ୍ରଧାନ।
ଆମର ପଇସା ଆମକୁ ଆଗ ଫେରି ପାଇବା ଦରକାର ଏବଂ ଆମ କୁତର ବଣ୍ଡ ପେପର ଅଛି, ଆମେ ମ୍ୟାଚୁରିଟି ହେଇନି। ଆମେ କେମିତି ଗୋଟେ ଜଣ ବଣ୍ଡ ରଖିଛି, ଗୋଟେ ଲୋକ ଫିକ୍ସ ଡିପୋଜିଟ୍ କରିଛି, ଫିକ୍ସ ଡିପୋଜିଟ୍ କେମିତି ନେଇଗଲେ ଭାଙ୍ଗିକି ଅନ୍ୟ ଲୋକ ବ୍ୟାଙ୍କ ଜାଣିପାରିଲାନି କେମିତି? ମ୍ୟାନେଜର ଆ ଭିତରେ ସଲାସୁତୁରା ଅଛନ୍ତି, ମ୍ୟାନେଜର ଏବଂ ତାଙ୍କ ଷ୍ଟାଫ୍ ଏଇ ଯେଉଁ ଇଣ୍ଡସଇଣ୍ଡ ବ୍ୟାଙ୍କ ବାଲେଶ୍ୱରରେ ଏମାନେ ସବୁ ସଲାସୁତୁରା ଅଛନ୍ତି ଏବଂ ୟା ଭିତରେ ଗୋଟେ ବହୁତ ବଡ଼ ଫ୍ରଡ୍ ଚାଲିଛି। ୟା ଭିତରେ ସାଇବର ଆମେ ପଛ ତ ସାଇବର ମାନେ ଚୋରଙ୍କୁ କହି ଧରିବା। ସର୍ବପ୍ରଥମେ ଏ ବ୍ୟାଙ୍କର ଷ୍ଟାଫ୍ ଏବଂ ବ୍ୟାଙ୍କର ଜିଏମ୍, ବ୍ୟାଙ୍କର ତାଙ୍କ ଆଉ ଯେତିକି ଷ୍ଟାଫ୍ ଅଛନ୍ତି, ମ୍ୟାଡ଼ାମ୍ ଅଛନ୍ତି, ସେମାନେ ସମସ୍ତେ ସଲାସୁତୁରା ଭିତରେ ଅଛନ୍ତି, କେହି କିଛି କହୁନାହାନ୍ତି। ଆମେ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଏବଂ ଆଇନ ମନ୍ତ୍ରୀକୁ କହୁଛୁ ଏବଂ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଅନୁରୋଧ କରୁଛୁ ଯେ ୟାକୁ ବିହିତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଆମର ଇଏ ଅର୍ଥ, ଆମର ମାନେ ଏଇ ଯେଉଁ ଅର୍ଥ ଆମେ ଉପାର୍ଜନ କରିଛୁ, ଆମେ ଏକୁ ମାନେ ପରିଶ୍ରମ କରିକି, ଆମେ କୋଉଠୁ ମାରି ଛାଟିକି ଆଣିନୁ, ପରିଶ୍ରମ କରିକି ଆଣିଛୁ। ଆମ ପଇସା ଆମେ ବ୍ୟର୍ଥ ଦେବା ପାଇଁ ଦେବୁନି। ଯଦି ନ ଶୁଣନ୍ତି ତାହେଲେ ଆମେ ଏଇ ବ୍ୟାଙ୍କ ଆଗରେ ଆମେ ଆତ୍ମାହୁତି ଦେବୁ। ଆମେ ଏଇଠି ଦୁଇ ସ୍ୱାମୀ ସ୍ତ୍ରୀ ଆମେ ଏଇଠି ଆତ୍ମାହୁତି ଦେବୁ ଏବଂ ତାର ଦାୟୀ ହେବେ ହେଉଛି ବ୍ୟାଙ୍କର ମ୍ୟାନେଜର ଏବଂ ବ୍ୟାଙ୍କର ଷ୍ଟାଫ୍ ମାନେ ଦାୟୀ ହେବେ ଇଣ୍ଡସଇଣ୍ଡ ବ୍ୟାଙ୍କରେ।
ବ୍ୟାଙ୍କ ମ୍ୟାନେଜର କିଛି ବି ଉତ୍ତର ଦେଇପାରୁନାହାନ୍ତି। ଦେଖନ୍ତୁ କିଭଳି ଆକାଉଣ୍ଟ ଟଙ୍କା କାହିଁକି ବ୍ଲକ୍ କଲେନି ବୋଲି ପଚାରିବା ପରେ ଥ ଥ ମ ମ ହେଉଛନ୍ତି।
ବ୍ଲକ୍ କରିବା ପାଇଁ ସାର୍, ମ୍ୟାଡ଼ାମ୍ ଦେଖନ୍ତୁ, ସେ ଆସିକି ପହଞ୍ଚିଲେ ଯେ ଏତିକି ଆମାଉଣ୍ଟ ହେଇଛି। ମୋତେ ପଚାରିଲେ, ସାର୍ ଟିକେ ଦେଖନ୍ତୁ କ'ଣ ହେଇଛି କ'ଣ ନାହିଁ। ମୁଁ ଦେଖିକି ସାର୍ଙ୍କୁ କହିଲି, ସାର୍ ଏ କଥା ଆପଣଙ୍କର ଯେଉଁ ଆମାଉଣ୍ଟ ଯେଉଁ ସେଇଟା ଡିଡକ୍ଟ ହେଇଛି, ଆପଣ କ'ଣ କରୁଛନ୍ତି କି? ନା ସାର୍, ମୁଁ ତ କିଛି କରିନାହିଁ। ତ ସେଇଠୁ ସାର୍ ମୁଁ କହିଲି, ସାର୍ ଆପଣ ଯାହା ହେଇଛି ପଳେଇ ଆସନ୍ତୁ ଇମିଡ଼ିଏଟଲି, ଦେଖିବା କ'ଣ ହେଇଛି କ'ଣ ନାହିଁ।
ସେ ଆସିଲେ ତାପରେ
ଆଜ୍ଞା, ଆସିଲା ପରେ ସାର୍ ସେ ତ ସାର୍ଙ୍କୁ କହିଲେ ସେ ଯାଆନ୍ତୁ, ଷ୍ଟେଟମେଣ୍ଟଟା ନେଲେ, ଷ୍ଟେଟମେଣ୍ଟଟା ନେଇକି ଗଲେ ସେ ଆମର ସାଇବର ଇଏକୁ ଗଲେ ବୋଧେ ସାର୍ ହେରିକା ଯାଇଥିଲେ।
ଆପଣଙ୍କୁ ସେ କହିଲେ ଯେ ତାଙ୍କ ଆକାଉଣ୍ଟକୁ ଫ୍ରିଜ, ଯେତିକି ପଇସା ଅଛି ସେତିକି ହେଲେ ବ୍ଲକ୍ କରିଦିଅନ୍ତୁ, ଆପଣ କାହିଁକି କଲେନି?
ବ୍ଲକ୍ କରିବା ପାଇଁ ସାର୍, ମ୍ୟାଡ଼ାମ୍ ଦେଖନ୍ତୁ, ବ୍ଲକ୍ କରିବା ପାଇଁ ସେ ଆସିକି ଖାଲି କହିଲେ କି କ'ଣ ହେଇଛି, କେତେ ଟଙ୍କା କଟିଛି, କ'ଣ ହେଇଛି।
ଗୋଟେ ଲୋକର 10 ଲକ୍ଷ ଟଙ୍କା ଚାଲିଗଲା, ଆପଣ ନିଜେ ଦେଖିଲେ। କଷ୍ଟମରକୁ ସର୍ଭିସ ଦେବା ପାଇଁ ତାର ବାକି ବଳକା ଟଙ୍କାକୁ ସୁରକ୍ଷାରେ ରଖିବା ଦାୟିତ୍ୱ ଆପଣଙ୍କର ଅଛି କି ନାହିଁ?
ଆଜ୍ଞା ମ୍ୟାଡ଼ାମ୍।
ଆପଣ କାହିଁକି କଲେନି? କାହିଁକି
ମୁଁ କହିଛି ଯେତେ ପଇସା ଅଛି ସେତିକି କଣ ସେଭ୍ କରିବେ ବୋଲି।
ଆପଣ କାହିଁକି ତାଙ୍କ ଆକାଉଣ୍ଟକୁ ଫ୍ରିଜ କଲେ ନାହିଁ?
ସାର୍, ଆମର ଏଥିରେ ସାର୍ କିଛି ଇଏ ନାହିଁ ସାର୍।
ବ୍ୟାଙ୍କରେ ରଖାଯାଇଥିବା ଫିକ୍ସଡ ଡିପୋଜିଟ୍ର ମ୍ୟାଚୁରିଟି ହୋଇନଥିଲା। ତେବେ କିଏ କେମିତି ସମୀରଙ୍କ ଦସ୍ତଖତ ଦେଇ ଡିପୋଜିଟ୍ ଟଙ୍କା ଭାଙ୍ଗି ନେଇଗଲା? ବ୍ଲକ୍ କରିବା ପାଇଁ କହିବା ସତ୍ତ୍ୱେ ବି ବ୍ୟାଙ୍କ ଆକାଉଣ୍ଟରୁ ତାଙ୍କ ଟଙ୍କା ଗାଏବ ହୋଇଗଲା। ତେବେ ଏହା ସାଇବର ଫ୍ରଡ୍ ନା ଜାଣିଶୁଣି କରାଯାଇଛି ହଡପ? Bureau report, Odisha reporter.